Hello guys, welcome to our channel. ଆଜି ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ଯାଉଛୁ, ଖାସ କରି ଆପଣମାନଙ୍କ ପାଇଁ।
ଭିଡ଼ିଓଟା ନ ଲମ୍ବେଇକି ଆମେ ପ୍ରଥମେ ସେ ଜାଗାକୁ ଯିବା ଆଉ ଆପଣ ଜାଣିପାରିବେ ଆମେ କେଉଁ ଟପିକକୁ ନେଇ ଭିଡ଼ିଓ ଆଣିଛୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟା ବହୁତ ଟେଷ୍ଟି ହେବା ପାଇଁ ଯାଉଛି।
ଓକେ, ଟେଷ୍ଟି ତ ହେବ ଭିଡ଼ିଓ, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବଢ଼ିଆ ଲାଗିବ ଭାଇ, ଟେଷ୍ଟି ଲାଗିବ ବୋଲି ମୁଁ ଯାହା ଭାବୁଛି। ଗଲା ପରେ ସେଠି ଜଣାପଡ଼ିବ। ଆଉ ଓକେ, ଯାଇକି ଡାଇରେକ୍ଟ ସେଠିକି ଦେଖା ହେବା, ଚାଲନ୍ତୁ। Welcome to our channel guys. So ଆମେ ଆସିକି ପହଞ୍ଚିଯାଇଛୁ ଜଟଣୀର ଗୋଟେ ଫେମସ୍ ଦହିବରା ଦୋକାନ, ଯେଉଁଟାକି ବହୁତ ଫେମସ୍, ଚାରିଆଡ଼େ ନ୍ୟୁଜ୍ରେ ଆପଣ ତ ଦେଖିଥିବେ। ତ ଭାଇଙ୍କ ସହିତ ଆଜି କଥା ହେଇକି ଦେଖିବା ଯେ ଭାଇଙ୍କର କ'ଣ ସ୍ପେଶାଲିଟି ଅଛି ଦହିବରାରେ, ଭାଇ କ'ଣ ଏମିତି ସ୍ପେଶାଲ ଦିଅନ୍ତି ଯେଉଁଥିପାଇଁ କି ଲୋକ ତାଙ୍କର ଫ୍ୟାନ୍। ଭାଇ, ଆପଣଙ୍କ ବିଷୟରେ କିଛି କୁହନ୍ତୁ ଆଉ ଦହିବରା କ'ଣ କେମିତି ଦେଉଛନ୍ତି କୁହନ୍ତୁ।
ଦହିବରା ମୁଁ ସାଧା ଦହିବରା ଆଗ କରିଥିଲି।
ଓକେ,
ସାଧା କରିଥିଲି, ଯେମିତି ଇଏ ହେଲାନି।
ହଁ,
ତାପରେ ମୁଁ ଚିକେନ୍, ଏଠି ଚିକେନ୍, ମଟନ୍, ଇଲିଶି ଆଉ ଚୁଙ୍ଗୁଡ଼ି ଫ୍ରାଏ, ଏଇ ତିନିଟା ଆଜ୍ଞା କରୁଛି।
ଓକେ, କେମିତି ଆଇଡ଼ିଆ କେମିତି ଆସିଲା ଯେ ଚିକେନ୍ ଦହିବରା ମଟନ୍?
ଆଇଡ଼ିଆ ମୁଁ କଲେଜ ସେଠି କରିଥିଲି ଚକୁଳି ଚିକେନ୍।
ଓକେ,
ତାପରେ ଦହିବରା ସେଠି ବାଡ଼େଇଲି, ଦହିବରା ନିଜେ ବନେଇଲି, ଖାଇଲି, ଦେଖିଲି ଟେଷ୍ଟ ଅଛି, ଲୋକଙ୍କୁ ସବୁ ଦେଲି।
ହୁଁ ହୁଁ,
ମୁଁ କହିଲି ଖାଅ, ସେ କହିଲେ ଭଲ ଅଛି।
ଓକେ, ହୁଁ ହୁଁ ହୁଁ,
ସେଇଆ ଆଉ ମୁଁ କହିଲି ଇଏ ଗୋଟେ ଭେରାଇଟି ବାହାର କରିବି, ସମସ୍ତେ ଇଏ କଲେ ଆସିକି।
ଓକେ ଓକେ ଓକେ।
ଆଜ୍ଞା।
ତ ଭାଇ, ଆଉ ମାନେ ଲୋକଙ୍କର କେମିତି କମେଣ୍ଟ କ'ଣ ରହୁଛି ଆଉ ଲୋକ କେମିତି ଇଣ୍ଟରେଷ୍ଟେଡ୍ ହେଉଛନ୍ତି?
ଆଉ ଲୋକ ଖୁସି ପୁରା।
ଲୋକ ପୁରା ଖୁସି।
ହଁ।
ଆପଣ କେମିତି କ'ଣ ପ୍ରାଇସ୍ କେମିତି ରହୁଛି କ'ଣ?
100 ଟଙ୍କା ମଟନ୍ ଦହିବରା, ଚିକେନ୍ ଦହିବରା 50 ଟଙ୍କା, ଇଲିଶି ଦହିବରା 300 ଟଙ୍କା ଆଉ ଚୁଙ୍ଗୁଡ଼ି ଫ୍ରାଏ 100 ଟଙ୍କା।
ଓକେ ଓକେ ଓକେ, ଏବେ ଇଲ୍ଲିଶି ଦହିବରା ବି ଆପଣଙ୍କ ପାଖରେ ଆଭେଲେବଲ୍ ରହୁଛି ସବୁ?
ହଁ, ଇଲିଶି ଶେଷ ହେଇଗଲା। ସେ କଟକ ବାଲା ଆଇଥିଲେ, ସବୁ ଖାଇଲେ, ନେଇକି ଗଲେ।
Okay. So guys, ଯେମିତି ଦେଖିପାରୁଥିବେ ଭାଇଙ୍କର ବହୁତ ଡିମାଣ୍ଡ ରହୁଛି ଏଠି।
ଆଉ ଚକୁଳି, ଇଟିଲି, ଉପମା, ଦହିବରା, ଚକୁଳି, ଇଟିଲି, ଉପମା, ଦହିବରା।
ଓକେ ଓକେ, ଏଇ ତିନିଟା ଚାରିଟା ଜିନିଷରେ ଆପଣ କରୁଛନ୍ତି।
ଚାରିଟା।
ଓକେ, ସୋ ଗାଇସ୍, ଯେମିତିକି ଦେଖିପାରୁଥିଲେ ଭାଇଙ୍କର ବହୁତ ଡିମାଣ୍ଡ ରହୁଛି ଆଉ ଭାଇ ତିନି ଚାରିଟା ଖାଦ୍ୟରେ ହିଁ ପ୍ରସ୍ତୁତ କରିକି ଲୋକମାନଙ୍କୁ ପରସୁଛନ୍ତି। ଆଉ ଖାସ କରି ତାଙ୍କର ଫେମସ୍ ହେଲା ଚିକେନ୍ ଦହିବରା ଆଉ ମଟନ୍ ଦହିବରା, ଯେଉଁଟାକି ଏବେ ଆମେ ଜଷ୍ଟ ଖାଇକି ଦେଖିବୁ। ଭାଇ ଅଲରେଡ଼ି ବାଢ଼ି ସାରିଲେଣି, ଏଠି ରଖିଛନ୍ତି, ଆପଣ ଦେଖିପାରୁଥିବେ। ସୋ ଆମେ ଏବେ ଟେଷ୍ଟ କରିବା ଆଉ ଟେଷ୍ଟ କରି ଦେଖିବା ଯେ କେମିତି ଲାଗୁଛି, ମାନେ ସ୍ୱାଦ କେମିତି ଲାଗୁଛି। ସୋ ଗାଇସ୍, ଏଠି ପହଞ୍ଚିବା ବହୁତ ଇଜି, କିନ୍ତୁ ଆମେ ଟିକେ ପହଞ୍ଚିବାକୁ ଲେଟ୍ କରିଦେଲୁ, କାହିଁକିନା ଜାଣିପାରିଲୁନି କେଉଁ ଜାଗା। ତ ଡାଇରେକ୍ଟ ସେଞ୍ଚୁରିଆନ୍ କଲେଜ ୟୁନିଭର୍ସିଟି ପାଖକୁ ଆସିଯିବେ। ସେଞ୍ଚୁରିଆନ୍ ୟୁନିଭର୍ସିଟି ପାଖକୁ ଆସିକି ଯାହାକୁ ନାହିଁ ତାକୁ ପଚାରିଦେବେ ଫାୟାର ଷ୍ଟେସନ କେଉଁଠି। ତ ଜଟଣୀର ଫାୟାର ଷ୍ଟେସନ ଆପଣ ଜାଣିଯିବେ କେଉଁଠି ଅଛି ଆଉ ଆରାମସେ ଏଠି ଆସିକି ପହଞ୍ଚିଯାଇପାରେ। ଜଷ୍ଟ ଫାୟାର ଷ୍ଟେସନ ପାଚେରୀ ଆଗରେ କିନା ଭାଇଙ୍କର ଷ୍ଟଲ୍, ଆଉ ଏଠି ଆସିକି ଆପଣ ବି ଦହିବରାର ମଜା ନେଇପାରିବେ। ଜଷ୍ଟ ଏବେ ଯିବା ଆମେ ଦେଖିବା, ଖାଇବା ଆଉ ଟେଷ୍ଟ କେମିତି ଅଛି ସେଇଟା ଫାଷ୍ଟ ଦେଖିବା। ଟେଷ୍ଟ ଯଦି ଭଲ ଥିବ ଡେଫିନେଟଲି ଆପଣମାନଙ୍କୁ ବି ରେକମେଣ୍ଡ କରିବୁ, ଆପଣମାନେ ଡେଫିନେଟଲି ଏଠି ଆସିକି ଖାଇ ବି ପାରିବେ। ଯିବା।
ସୋ ଗାଇଜ, ଏବେ ଭାଇ ବାଡ଼ିଆ ଷ୍ଟାର୍ଟ କରିଛନ୍ତି, ଯେମିତିକି ଫାଷ୍ଟ ପ୍ଲେଟ୍ ଉପରେ ଅଏଲ୍ ପେପର ପକେଇଛନ୍ତି। ଅଏଲ୍ ପେପର ଉପରେ ଭାଇ ଯାହା ବି ଦହିବରା ସେଟାକୁ ରଖିଛନ୍ତି। ଦେନ୍ କିଛି କିଛି ସ୍ପାଇସ୍ ଆଡ୍ କରୁଛନ୍ତି ଭାଇ, ଲୁଣ, ଦେନ୍ ତା ସହିତ କିଛି ସସ୍, ଯୋଉଟାକି ଭାଇ ଅଲରେଡ଼ି ଘରୁ ପ୍ରିପେୟାର କରିକି ଆଣିଛନ୍ତି, ପୋଦିନା ସସ୍, ଚିଲି ସସ୍, ଆଉ ତା ସହିତ ଭାଇ ଆଡ୍ କରିଛନ୍ତି ଦହି, ଦହିବରା ଉପରେ ଦହି। ଦେନ୍ ଭାଇ ଆଡ୍ କରିଛନ୍ତି ମଟନ ତରକାରୀ, ଯୋଉଟାକି ଭାଇ ଅଲରେଡ଼ି ତାଙ୍କ ଘରୁ ବନେଇକି ଆଣିଛନ୍ତି। ମଟନ ଭାଇ ଆଡ୍ କରିଛନ୍ତି 3 ପିସ୍, ତା ସହିତ କିଛି ଆଳୁ ଆଉ ଝୋଳ, ଯୋଉଟା ଦେଖିକି ତ ବହୁତ ଭଲ ଲାଗୁଛି ଆଉ ଖାଇବାକୁ ଭାଇ ବହୁତ ଇଚ୍ଛା ହେଲାଣି। କିନ୍ତୁ ଅନଫର୍ଚୁନେଟଲି ମୁଁ ମଟନ ଖାଇବିନି, ମୁଁ ଚିକେନ ଖାଇବି ଆଉ ମନୋଜ ମଟନ ଖାଇବ। ସୋ ଏବେ ଭାଇ ବାଢୁଛନ୍ତି ଚିକେନ ତରକାରୀ। ଦେଖିପାରୁଥିବେ ଭାଇ ଗୋଟେ କ୍ୟାନ୍ରେ ଚିକେନ ନେଇକି ଆସିଛନ୍ତି। ସେମ୍ ଚିକେନ ବି ଭାଇ 3 ପିସ୍ ହିଁ ଦଉଛନ୍ତି। ଆଉ ଦେଖିବାକୁ ତ ବହୁତ ଭଲ ଲାଗୁଛି, ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି। ଆଉ କନସିଷ୍ଟେନ୍ସି ବି ବହୁତ ଭଲ ଅଛି, ଥିକନେସ୍ ଝୋଳର ବି ବହୁତ ଭଲ ଅଛି। ସୋ ତା ଉପରେ ଭାଇ ଆଡ୍ କରିଛନ୍ତି ପିଆଜ, କଟା ହେଇଥିବା ପିଆଜ, ଦେନ୍ କିଛି ସେଉ, ଆଉ ସେଉ ଉପରେ ଆଡ୍ କରିଛନ୍ତି ଭାଇ କର୍ଣ୍ଣଫ୍ଲେକ୍ସ। ସୋ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି ଆଉ ତାପରେ ଆମେ ରିଭ୍ୟୁ ଦେବା।
ସୋ ଗାଇସ୍, ଦେଖିବା କେମିତି ଟେଷ୍ଟ ଆସୁଛି କ'ଣ। ଫାର୍ଷ୍ଟ ଟାଇମ୍ ମୁଁ କେବେ ବି ଜୀବନରେ ଟ୍ରାଏ କରିନଥିଲି, ପ୍ରଥମ ଥର ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି।
ଓକେ। ଭାଇ ଆମର ଫାର୍ଷ୍ଟ ବାଇଟ୍ରେ ଜାଣିପାରିଲାନି, ସେକେଣ୍ଡ ବାଇଟ୍ରେ। ହଁ, ଏବେ କହ କେମିତି ଲାଗିଲା?
ବଢ଼ିଆ ଲାଗୁଛି ଭାଇ। ଯେମିତିକି ମାନେ ଏକ୍ସପେକ୍ଟେସନ୍ ଥିଲା, ଦହିବରାଟା ଅଛି, ତା ସହିତ ଚିକେନର ଝୋଳ ପକେଇଛନ୍ତି ଭାଇ।
ଚିକେନ୍ ଝୋଳ ସହିତ ଦହିବରା ଖାଇବାଟା ଟିକେ ମାନେ ଏକ୍ସଟ୍ରା ଲାଗୁଛି, କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ତ ସବୁବେଳେ ଆଳୁଦମ ହିଁ ଖାଉ, ବଟ୍ ଚିକେନ୍ ତରକାରୀ ସହିତ ଦହିବରାଟା ଭଲ ଲାଗୁଛି। ଯାହା ଏକ୍ସପେକ୍ଟ କରି ଆସୁଥିଲୁ ସେମିତି ହିଁ ଲାଗୁଛି, ଭଲ ଲାଗୁଛି।
ଆଉ ଲୋକଙ୍କୁ କିଛି ସଜେଷ୍ଟ କରିବୁ?
ଡେଫିନେଟଲି ଏଠି ଆସିକି ନୂଆ ଜିନିଷ ଟ୍ରାଏ କରନ୍ତୁ, ନୂଆ ଜିନିଷ ଖାଆନ୍ତୁ, କାହିଁକିନା ଅଲଗା କେଉଁ ଜାଗାରେ ତ ଜାଣିନଥିବେ ଆପଣ। ଏଠି ଆସିକି ଆରାମସେ ଆପଣ ଦହିବରା ଆଉ ଚିକେନ୍ ଖାଇପାରିବେ। ତୁ ତ ମଟନ୍ ଖାଉଛୁ ନା, ତୁ ମଟନ୍ ପ୍ଲେଟ୍ ଦେଖ ନା, ମୁଁ ମଟନ୍ ଖାଇନି ହେଲା, ତ ଅବଭିୟସଲି ମଟନ୍ ବି ଖାଇକି ତୁ ତ ରିଆକ୍ସନ୍ ବି ଲୋକଙ୍କୁ ଦେବୁ।
ହଁ, ଓକେ। ତ ସେତେବେଳେ କିନ୍ତୁ ଖାଉଥା, ମୁଁ ଏବେ ଡିଷ୍ଟର୍ବ କରିବିନି।
ଓକେ, ଟିକେ ରଖିଥାନ୍ତୁ, ମଟନ୍ଟା ଦିଅନ୍ତୁ।
ସୋ ଆଗ ଟ୍ରାଏ କରିବା, ତାପରେ କହିବା କେମିତି ହେଇଛି। ଆଜ୍ ଏକ୍ସପେକ୍ଟେଡ୍, ଯେମିତି ମୁଁ ଭାବିଥିଲି ତାଠୁ ବି ବହୁତ ବଢ଼ିଆ ହେଇଛି। ମଟନର ଟେଷ୍ଟ ଦହିବରାର ବହୁତ ବଢ଼ିଆ ସେ କମ୍ପ୍ଲିମେଣ୍ଟ କରୁଛି।
ଓକେ।
ଆପଣ ଖାଇଲେ ହିଁ ଜାଣିପାରିବେ। ତ ଆମର ସବସ୍କ୍ରାଇବର ମାନଙ୍କୁ କହିବି, ଯଦି କିଛି ନୂଆ ଟ୍ରାଏ କରିବାର ଅଛି ତ ଏଠିକି ଆସନ୍ତୁ। ନୂଆ ଜିନିଷ ଆଉ ବହୁତ ବଢ଼ିଆ ଟେଷ୍ଟ କରୁଛି।
ସେଥିପାଇଁ ଆମେ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ନେଲୁ। ମନୋଜ ନେଲା ମଟନ୍, ମୁଁ ନେଲି ଚିକେନ୍। ସୋ ଦୁଇଟାର ଟେଷ୍ଟ ଆମେ ଜାଣିପାରିଲୁ। ଭାଇ 3-4 ପିସ୍ ଚିକେନ୍ ଦଉଛନ୍ତି, ତ ସେଥିପାଇଁ କି ବହୁତ ଭଲ ବି।
କ୍ୱାଣ୍ଟିଟି ବି ବହୁତ ଭଲ ଅଛି।
ତ ପଇସା ବସୁଲ, କିଛି ଏମିତି ଖରାପ ନାହିଁ। ସୋ ଗାଇଜ୍, ଏବେ ଆମର ଖାଇବା ଖତମ ହେଇସାରିଛି ଆଉ ଆମେ ଦହିବରା ଖାଇଲୁ। ମନୋଜ ଖାଇଲା ମଟନ୍ ଦହିବରା ଆଉ ମୁଁ ଖାଇଲି ଚିକେନ୍ ଦହିବରା। ତ ଦହିବରା ଖାଇସାରିଲା ପରେ ଆମକୁ ଠିକ୍ ଠାକ୍ ଲାଗିଲା। ମାନେ ଏକ୍ସଟ୍ରା ଅର୍ଡିନାରୀ କିଛି ଆପଣ ଇମାଜିନ୍ କରିକି ଆସିବେନି। ଯେମିତି ଆପଣ ଘରେ ଚିକେନ୍ ତରକାରୀ କରୁଛନ୍ତି କିମ୍ବା ଦହିବରା କରୁଛନ୍ତି, ଦହିବରାରେ ଚିକେନ୍ ତରକାରୀ ଖାଇଲେ ଯେମିତି ଲାଗିବ, ହଁ ସେମିତି ଲାଗିଲା।
ତା ଫ୍ୟୁଜନଟା ଯାହା ଯେମିତି ହବା କଥା ସେମିତି ହିଁ ଅଛି, ଭଲ ଲାଗୁଛି।
ହଁ, ଭଲ ଲାଗୁଛି, କିନ୍ତୁ ମାନେ ଲୋକ ଭାବି ଦିଅନ୍ତି ଯେ ନାଇଁ ଏକ୍ସଟ୍ରା କ'ଣ ଲାଗିବ, ଏକ୍ସଟ୍ରା ଅର୍ଡିନାରୀ କିଛି ଲାଗିବ କି, ଆମେ ଏକ୍ସପେକ୍ଟେସନ ଅଧିକ ଥାଏ ନା, ତ ଏକ୍ସପେକ୍ଟେସନ ଅନୁସାରେ ମାନେ ଏତେ ବି ଅଧିକ ଭଲ ନୁହଁ।
ନଥିଲା, ବଟ୍ ଯେମିତି ଲାଗିବା କଥା ଫ୍ୟୁଜନଟା ସେମିତି ଲାଗୁଛି।
ହଁ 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 ହଁ, ମାନେ ଓଭରଅଲ୍ ବହୁତ ଭଲ ଥିଲା।
କର୍ଣ୍ଣଫ୍ଲେକ୍ସ ହେରିକା ସବୁ ଦଉଛନ୍ତି, ତ ଭଲ ଲାଗୁଛି।
ଆଉ 50 ଟଙ୍କା 100 ଟଙ୍କା ନେଇକି ବହୁତ ଭଲ ଥିଲା।
କାରଣ ପ୍ରାଇସ୍ ବହୁତ ଜେନୁଇନ୍ ଥିଲା, କ୍ୱାଣ୍ଟିଟି ବହୁତ ଠିକଠାକ ଥିଲା।
ହଁ,
ଗୋଟେ ପ୍ଲେଟ୍ ଖାଇଲେ ଆପଣ ପେଟ ପୁରା ଫୁଲ୍ ହେଇଯିବ।
ଫୁଲ ହେଇଯିବ। ଆଉ ପଛପଟେ ଯୋଉଟା ଦେଖୁଛନ୍ତି ସେଟା ହେଲା ଫାୟାର ଷ୍ଟେସନ। ଫାୟାର ଷ୍ଟେସନ ପାଖରେ ଗୋଟେ ବରଗଛ ଅଛି, ସେ ବରଗଛ ମୂଳରେ କିନା ଭାଇ ତାଙ୍କର ଦହିବରା ଷ୍ଟଲକୁ ଲଗେଇଛନ୍ତି। ପାଖରେ ଗୋଟେ ଆଖୁରସ ଷ୍ଟଲ ବି ଅଛି, ତ ସେଇଠି ହିଁ ଡାଇରେକ୍ଟ ଆସି ପହଞ୍ଚିଯିବେ।
ଯଦି କିଛି ନୂଆ ଟ୍ରାଏ କରିବାର ଅଛି ତ ମୁଁ ଡେଫିନେଟଲି ଆପଣଙ୍କୁ ସଜେଷ୍ଟ କରିବି, ଆମେ ସଜେଷ୍ଟ କରିବୁ ଏଠିକି ଆସିକି ଥରଟା ଟ୍ରାଏ କରନ୍ତୁ।
ଓକେ,
50 ଟଙ୍କା ଦେଇକି ଟ୍ରାଏ କରିବା ଅସୁବିଧା କ'ଣ ଅଛି? I Hope ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଏମିତି କିଛି କିଛି ୟୁନିକ୍ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି ଆଉ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏମିତି ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମର ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଅଧିକ ଭ୍ୟୁ ଆସିଲେ ଆମେ ଏମିତି ବହୁତ ଭଲ ଭଲ ଆଉ ୟୁନିକ୍ ଆଇଟମ୍ ଆଣିବୁ।
ଆହୁରି ବହୁତ ସାରା ୟୁନିକ୍ ୟୁନିକ୍ ଖାଇବା ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଆଗକୁ ଆସିବାକୁ ଯାଉଛି। ତ ସେଥିପାଇଁ କି ଯଦି ଆପଣ ଚାହୁଁଛନ୍ତି ଓଡ଼ିଶାରେ କୋଉ କୋଉ ଜାଗାରେ ବହୁତ ଭଲ ଭଲ ଖାଇବା ମିଳେ, ଦେନ୍ ଆମେ ଆପଣଙ୍କ ପାଇଁ ଏକ୍ସପ୍ଲୋର କରିବୁ ଟୋଟାଲ ଓଡ଼ିଶାକୁ, ଆଉ ଆପଣଙ୍କ ପାଇଁ କି ବହୁତ ସୁନ୍ଦର ସୁନ୍ଦର ଖାଇବା ଭିଡ଼ିଓ ନେଇକି ଆସିବୁ। ତ ସେଥିପାଇଁ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଯଦି ଆପଣଙ୍କୁ କିଛି କମେଣ୍ଟ କରିବାର ଅଛି, ଦେନ୍ ଡେଫିନେଟଲି ଆମ ଭିଡ଼ିଓ ତଳେ କମେଣ୍ଟ ବି କରନ୍ତୁ।
ଆଉ ଯଦି କିଛି ସଜେସନ ଦେବାର ଅଛି, କୋଉଠି ଭଲ ଖାଇବା ରହୁଛି, ଆମକୁ ସିଓର ଜଣାନ୍ତୁ, ଆମେ ସେଠିକି ଯାଇକି ବି କଭର କରିବୁ।
ହଁ, ସେଠି ଯାଇକି ବି ଆମେ ଡେଫିନେଟଲି କଭର କରିବୁ। ସୋ ଆଜି ପାଇଁ କି ତ ଆମ ଜର୍ଣ୍ଣି ଏଇଠି ଖତମ ହେଉଛି, କାହିଁକିନା ଆମେ Okay guys, thank you so much for your support.
ବହୁତ ବାଟ ଯିବାର ଅଛି।
ଆଉ ଏମିତି ଆପଣ ସପୋର୍ଟ କରୁଥାନ୍ତୁ। ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।